ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଆଜି ଆମେ ଗୋଟିଏ ବହୁତ ହି ସୁନ୍ଦର ରେସିପି ଦେଖିବା, ଦେଶୀ ଚିଙ୍ଗୁଡ଼ି। କେମିତି ଦେଶୀ ଚିଙ୍ଗୁଡ଼ିର ଝୋଳ ବେସର ଦେଇକି ଆମେ ରୋଷେଇ କରିବା, ତାହା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏ ହେଉଛି ଦେଶୀ ଚିଙ୍ଗୁଡ଼ି। ତାକୁ ଭଲ ଭାବରେ ବାଛିଦେବା, ସଫା କରି ଧୋଇଦେବା। ଏବେ ପକେଇଲି ମୁଁ କଡ଼େଇ ବସେଇଲି। ଦେଖନ୍ତୁ, ପୁରା ଚୁଲିରେ, ଆମର ଯେଉଁ କୋଇଲା ଚୁଲି। କାହା କାହା ଘରେ କୋଇଲା ଚୁଲି ଅଛି କମେଣ୍ଟରେ ଜଣେଇବେ, କିମ୍ବା ଆପଣ ଯଦି କୋଇଲା ଚୁଲି ଦେଖିଛନ୍ତି ମଧ୍ୟ କମେଣ୍ଟରେ ଜଣେଇବେ। ତ ଚିଙ୍ଗୁଡ଼ିକୁ ଆମେ ତେଲରେ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି କେମିତି ଲାଲ ହେଇଗଲାଣି। ମାନେ ଅଳ୍ପ ଟିକେ ଲାଲ ହେଇଗଲା ପରେ, ଦେଖନ୍ତୁ, ଅଳ୍ପ ଟିକେ ଲାଲ ହେବା ଯାଏ ଆମେ ଚିଙ୍ଗୁଡ଼ିକୁ ଭାଜିବା। ଦେଖନ୍ତୁ କେମିତି ଭାବରେ ମୁଁ ଚିଙ୍ଗୁଡ଼ିକୁ ପୁରା ଭାଜୁଛି। ଏଇ ଦେଖନ୍ତୁ, ଏବେ କ'ଣ କରିବା? ଏଇ ଯେଉଁ ଚିଙ୍ଗୁଡ଼ି ଭଜାକୁ ଅନ୍ୟ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମେ ସେହି କଡ଼େଇରେ କଡ଼େଇ ବସେଇବା। ତାପରେ ଏଇପଟେ ଦେଖନ୍ତୁ, ମୁଁ ବେସର ବାଟିକି ରଖିଦେଇଛି ଆଉ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଦେଲି ରଖିଦେଇଛି। ସେପଟେ ଟମାଟୋ କଟା ଚାଲିଛି। ଏବେ ଯେଉଁ ବସେଇଥିଲା କଡ଼େଇ, ସେଥିରେ ଅଳ୍ପ ଟିକେ ସୋରିଷ ଦେଇକି ସେଇ ଯେଉଁ ବଟା ଯାଇଥିବା ବେସର ସବୁକୁ ପକାଇଦେବା। ତ ଦେଖନ୍ତୁ, ବେସର ସବୁକୁ ମୁଁ ପକାଇଦେଲି। ତ ଏବେ ତାକୁ ଭଲ ଭାବରେ ଯେଉଁ ଟମାଟୋ ଦେଇଥିବା, ଟମାଟୋ ଦେଇକି ଗୋଳେଇ ଦେବା। ସେଥିରେ ପରିମାଣ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇଦେବା। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି ତ ମରିଚ ଗୁଣ୍ଡ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। ଏ ଦେଖନ୍ତୁ, ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ଯେଉଁ ଚିଙ୍ଗୁଡ଼ିର ଝୋଳ, ଏବେ ଚିଙ୍ଗୁଡ଼ିଟା ପକାଇ ଦେଇଛି। ମୁଁ ଭିଡ଼ିଓଟା କରିପାରିଲିନି, ଭୁଲିଗଲି ଚିଙ୍ଗୁଡ଼ି ପକାଇଲା ବେଳର ଭିଡ଼ିଓ। ଚିଙ୍ଗୁଡ଼ିଟା ଅଲରେଡ଼ି ପଡ଼ିଯାଇଛି। ତ ଏଇ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଏମିତି ପୁରା ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳ ଆପଣମାନେ ବନେଇକି ଖାଇପାରିବେ। ଆଉ ଚୁଲିରେ ରୋଷେଇ କଲେ ତାର ଯେଉଁ ସ୍ୱାଦ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ରୋଷେଇ କରା ସରିଗଲା। ଭିଡ଼ିଓ ଦେଖିଥିଲେ thank you.